ତା ପୂର୍ବଦିନ ମୋତେ ଗୋଟେ ବାବା ରାତିରେ ମାନେ ସବୁ ପଠାନ୍ତି ନା, ସାଇବାବାଙ୍କର କି ତାଙ୍କର ଭିଡ଼ିଓ ସବୁ ପଠାନ୍ତି ହ୍ୱାଟ୍ସଆପ୍ରେ। ଗୋଟେ ସେ ପଠେଇଛନ୍ତି, ଗୋଟେ ତଳେ ଇସ୍ ଲେଖା ହେଇଛି। ତ ମୁଁ ବାପାକୁ ପଚାରିଲି, ଆଉ ବାବା, ଏଇଟା କ'ଣ ପଠେଇଛ? ନା, ଏ ଭୁଲରେ ଟାଇପ୍ ହେଇଯାଇଥିବ। ତ ମୁଁ ସେଇ ବାଏର ଅର୍ଥ ବି ମୁଁ ସେଦିନ ସେୟା ହିଁ ବୁଝିଲି। କାହିଁକି, କ'ଣ ପାଇଁ ବୁଝିଲି ମୁଁ ସେଇ ଜିନିଷଟା, ସେଟା ବି ଭାବନ୍ତୁ। ଘରେ କିଛି ଝଗଡ଼ା ନାହିଁ, ଘରେ କିଛି ଡିଷ୍ଟର୍ବାନ୍ସ ନାହିଁ, ଜଣେ ବାଏର ଅର୍ଥ କ'ଣ ବୁଝିବ? ସେୟା ହିଁ ବୁଝିବ ନା। ମୋର ଗୋଟେ ସାଙ୍ଗଟେ ବି ଥିଲା, ମୁଁ ତାକୁ ବି କହୁଛି, ଦେଖରେ, ବାବା କେମିତି ବୋଧେ ଭୁଲରେ ଫେର ଟାଇପିଂ ଶିଖୁଛନ୍ତି ନୂଆ ନୂଆ, ସେଇଆ କହୁଛି ମୁଁ ତାକୁ। ଯଦି ଆମର ଆମେ ଜାଣିଥାନ୍ତୁ ବାଏର ଅର୍ଥ ଏଇଆ ଥିଲା, ଆମେ କ'ଣ ଆମେ ସେ ଅର୍ଥର ମାନେଟା ବହୁତ ଜଲ୍ଦି ଭାବି ଦେଇଥାନ୍ତୁ ନା।
ବି ମୋ ସାଙ୍ଗେ ଫୋନ୍ରେ କଥା ହେଉଛନ୍ତି, ରଞ୍ଜୁ ଖାଇସାରିଲଣି? ମୁଁ କହିଲି ହଁ, ମୁଁ ଏଇଠି ବରା ତରକାରୀ ଖାଇଲି। ଚା ପିଇ ସାରିଲଣି? ମୁଁ କହିଲି ହଁ, ମୁଁ ଚା ପିଇ ସାରିଲି। କଟକ ପହଞ୍ଚି ସାରିଲଣି? ମୁଁ କହିଲି ହଁ, ମୁଁ କଟକ ପହଞ୍ଚି ସାରିଲିଣି। ମୁଁ କହିଲି ତୁମେ ଖାଇଲଣି? ନା, ଆସିନି ସେ ଚାଲୁ ବୋଲି ଆଉ ଜଣେ ତାଙ୍କ ଗାଡ଼ିରେ ଥିଲା ସେ। ମୁଁ କହିଲି ଚାଲୁ ଆସିନି, ଆଉ 12ଟା ବେଳେ ସେ ଆସିବ, ମୁଁ ତା ସାଙ୍ଗେ ଯିବି ଖାଇବି। ଏତିକି କଥା ହେଇଛି। ତାପରେ ଦେଖିଲା ବେଳକୁ ବାଏ। ମୁଁ କହୁଛି କ'ଣ ଏମିତି ବାଏ, ତାହା ଫୋନ୍ରେ ବାଏ, ତା ଫୋନ୍ରେ ବାଏ। ମୁଁ କହିଲି କ'ଣ ବାଏ ନା?
ଇଏ ବୟସ କେତେ? ଜଷ୍ଟ 19 ଇୟର୍ସ ହେଲା। ସେ କ'ଣ ଜାଣିଛି ଦୁନିଆ ବିଷୟରେ? ତାକୁ କୁହାଗଲା ଡ୍ରଗ୍ ଆଡ଼ିକ୍ଟ। ମାନେ ଗୋଟେ କାହିଁକି କୁହାହେଲା କହିଲେ? କାହିଁକିନା ସେ ବାହା ହେଇନି, ସିଏ ହେଉଛି ଘରେ ଅଛି, ନିହାତି ତା ପାଇଁ ଝଗଡ଼ା ଝାଣ୍ଟି ହେଉଥିବ। କିନ୍ତୁ ଲୋକ କେବେ ବୁଝିପାରିଲେନି ଆମ ମନରେ କ'ଣ ଚାଲିଛି ସବୁ ଜିନିଷ। ମାନେ ଆପଣ ଦେଖନ୍ତୁ, ମାନେ ପରିସ୍ଥିତିଟା କେହି ବୁଝିଲେନି ଯେ ମୋ ମାଆର ଅବସ୍ଥାଟା କ'ଣ ହେଉଥିବ, ଯେଉଁ ଲୋକଟା ସବୁ କିଛି ହରେଇ ଦେଲା। ମୁଁ ଆମ ଦୁଇ ଝିଅଙ୍କ ଅବସ୍ଥା କ'ଣ ହେଉଥିବ, ଯେ ମାନେ ତାଙ୍କ ବାପ ମୁଣ୍ଡରୁ, ମାନେ ଆମ ମୁଣ୍ଡରୁ ହାତରୁ ବାପ ନାଁଟା ହିଁ ଲିଭିଗଲା, ସେଟା କେହି ଚିନ୍ତା କରିପାରିଲେନି। ସବୁ ଖାଲି ଦୋଷ ଦେଇ ଚାଲିଗଲେ। ଆଉ କ'ଣ କହିବି ଆଉ? ମିଡ଼ିଆ ଲାଇନ୍ ଯଦି ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆମ ଉପରେ ଦୋଷ ଦେଉଛନ୍ତି, ଆମେ ମା ଛୁଆଙ୍କ ଉପରେ, ଆପଣମାନେ ଯଦି ଆନ୍ସର୍ ପାଇଛନ୍ତି ତାହେଲେ ଆମମାନଙ୍କୁ ଆନ୍ସର୍ ଦେଇଦିଅ। ଆଟଲିଷ୍ଟ ଆମ ମନଟା ତ ଶାନ୍ତି ହେଇଯିବ ନା, ହଁ, ଆମ ବାପା କି ଆମ ସ୍ୱାମୀ ଏଇଥିପାଇଁ ଚାଲିଗଲେ, ଏଇ କାରଣ ପାଇଁ। ଆମେ ଆଜି ପର୍ଯ୍ୟନ୍ତ ତାର କୋଶ୍ଚିନ୍ ଆନ୍ସର୍ ପାଉନୁ ଯେ ସେ କ'ଣ ପାଇଁ ଚାଲିଗଲେ। ଆମେ ଆଉ କାହାକୁ ଆନ୍ସର୍ କ'ଣ ଦେବୁ? ଆମେ ତ ନିଜ ଲୋକ, ଆମେ ନିଜେ ତାଙ୍କ ରକ୍ତ ହେଇକି ଆମେ ଜାଣିପାରୁନୁ।
ତ ଯେତେବେଳେ ବେଳେବେଳେ ତିନି ଜଣ ବସିଯାଉଛୁ, ବାବା କ'ଣ ପାଇଁ ଏଇଆ କଲେ, ଏଇଟା ପାଇଁ ଏମିତି କରିଦେଲେ କି, ସେଇଟା ପାଇଁ ସେମିତି କରିଦେଲେ, ସେଇଆ ହେଇଗଲା ବୋଲି ସେଇଆ କରିଦେଲେ କି, ଏଇ ଖାଲି ତିନି ଜଣ ବସିଲା ମାନେ ଏଇ ଡିସିସନ୍ ଆମର। ଆଜି ବି, କାଲି ରାତି ବି ଆମର ଏଇ ଡିସିସନ୍ ଚାଲିଥିଲା। ମାନେ ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ ଲୋକଟା କ'ଣ ପାଇଁ ଏମିତି କଲା, କ'ଣ ମତିଭ୍ରମ ହେଲା, ମୁଁ କିଛି ଜାଣିପାରୁନି।
ସକାଳୁ ଏଇଠି ଆମେ ଯାଇଛୁ, ସକାଳୁ ଏଇଠି ଠିଆ ହେଇକି ବିଦା କଲେ, ଚାବି ପକେଇଲେ, ଯାଅ।
ସାରା ବି ମୋ ସାଙ୍ଗେ ଫୋନ୍ରେ କଥା ହେଉଛନ୍ତି, ରଞ୍ଜୁ ଖାଇସାରିଲଣି? ମୁଁ କହିଲି ହଁ, ମୁଁ ଏଇଠି ବରା ତରକାରୀ ଖାଇଲି। ଚା ପିଇ ସାରିଲଣି? ମୁଁ କହିଲି ହଁ, ମୁଁ ଚା ପିଇ ସାରିଲି। କଟକ ପହଞ୍ଚି ସାରିଲଣି? ମୁଁ କହିଲି ହଁ, ମୁଁ କଟକ ପହଞ୍ଚି ସାରିଲିଣି। ମୁଁ କହିଲି ତୁମେ ଖାଇଲଣି? ନା, ଆସିନି ସେ ଚାଲୁ ବୋଲି ଆଉ ଜଣେ ତାଙ୍କ ଗାଡ଼ିରେ ଥିଲା ସେ। ମୁଁ କହିଲି ଚାଲୁ ଆସିନି, ଆଉ 12ଟା ବେଳେ ସେ ଆସିବ, ମୁଁ ତା ସାଙ୍ଗେ ଯିବି ଖାଇବି। ଏତିକି କଥା ହେଇଛି। ତାପରେ ଦେଖିଲା ବେଳକୁ ବାଏ। ମୁଁ କହୁଛି କ'ଣ ଏମିତି ବାଏ, ତାହା ଫୋନ୍ରେ ବାଏ, ତା ଫୋନ୍ରେ ବାଏ। ମୁଁ କହିଲି କ'ଣ ବାଏ ନା ଖାଏ, ଏମିତି କ'ଣ ଲେଖିଛନ୍ତି?
ମାଆକୁ ଫାଷ୍ଟ ପଠେଇଛନ୍ତି, ମୋତେ ତାପରେ ସେକେଣ୍ଡ, ତାକୁ ଥାର୍ଡ଼ ପଠେଇଛନ୍ତି। ଆମେ ଟିକେ ଅଲଗା ଅଲଗା ହେଇଯାଇଥିଲୁ। ମା ଟିକେ ଗାଡ଼ିରେ ବସିଥିଲା, ମୁଁ ଟିକେ ଓହ୍ଲେଇ ପଡ଼ିଥିଲି। ତା ପୂର୍ବଦିନ ମୋତେ ଗୋଟେ ବାବା ରାତିରେ ମାନେ ସବୁ ପଠାନ୍ତି ନା, ସାଇବାବାଙ୍କର କି ତାଙ୍କର ଭିଡ଼ିଓ ସବୁ ପଠାନ୍ତି ହ୍ୱାଟ୍ସଆପ୍ରେ। ଗୋଟେ ସେ ପଠେଇଛନ୍ତି, ଗୋଟେ ତଳେ ଇସ୍ ଲେଖା ହେଇଛି। ତ ମୁଁ ବାପାକୁ ପଚାରିଲି, ଆଉ ବାବା, ଏଇଟା କ'ଣ ପଠେଇଛ? ନା, ଏ ଭୁଲରେ ଟାଇପ୍ ହେଇଯାଇଥିବ। ତ ମୁଁ ସେଇ ବାଏର ଅର୍ଥ ବି ମୁଁ ସେଦିନ ସେୟା ହିଁ ବୁଝିଲି। କାହିଁକି, କ'ଣ ପାଇଁ ବୁଝିଲି ମୁଁ ସେଇ ଜିନିଷଟା, ସେଟା ବି ଭାବନ୍ତୁ। ଘରେ କିଛି ଝଗଡ଼ା ନାହିଁ, ଘରେ କିଛି ଡିଷ୍ଟର୍ବାନ୍ସ ନାହିଁ, ଜଣେ ବାଏର ଅର୍ଥ କ'ଣ ବୁଝିବ? ସେୟା ହିଁ ବୁଝିବ ନା। ମୋର ଗୋଟେ ସାଙ୍ଗଟେ ବି ଥିଲା, ମୁଁ ତାକୁ ବି କହୁଛି, ଦେଖରେ, ବାବା କେମିତି ବୋଧେ ଭୁଲରେ ଫେର ଟାଇପିଂ ଶିଖୁଛନ୍ତି ନୂଆ ନୂଆ, ସେଇଆ କହୁଛି ମୁଁ ତାକୁ। ଯଦି ଆମର ଆମେ ଜାଣିଥାନ୍ତୁ ବାଏର ଅର୍ଥ ଏଇଆ ଥିଲା, ଆମେ କ'ଣ ଆମେ ସେ ଅର୍ଥର ମାନେଟା ବହୁତ ଜଲ୍ଦି ଭାବି ଦେଇଥାନ୍ତୁ ନା। ଆମେ କିନ୍ତୁ ସେ ଅର୍ଥର ମାନେ କିଛି ବୁଝିପାରିଲୁନି। ସେଇଟା ହିଁ ବି ଲୋକ ବୁଝିପାରିଲେନି। ସେଇଟା ବି ହାଇଲାଇଟ୍ କଲେ। ବାଏ ପଠେଇଲା ପରେ ବି ଏଇ ସିଚୁଏସନ୍, ବହୁତ କିଛି ସିଚୁଏସନ୍ ମାନେ ଘଟିଯାଇଛି ସେଦିନ। କିନ୍ତୁ ଆଉ କ'ଣ କହିବି ଆଉ?
ଆମ ମୁଣ୍ଡରେ ହିଁ ନାହିଁ ସେ ଏମିତି କରିଦେବେ ବୋଲି କିଛି। ମାନେ ହଠାତ୍ ଯେତେବେଳେ ଫୋନ୍ ଆସିଲା, ଇଏ ଆସିକିରି କହିଲା, ମା, ଗୋଟେ ଫୋନ୍ କ'ଣ ଆସିଛି ଆଉ ବାବା କ'ଣ ଫାଶୀ ଲଗେଇ ଦେଇଛନ୍ତି। ମୁଁ ଭାବିଛି କ'ଣ ସେ ଫାଶୀ ଲଗେଇ ଦେଇଛନ୍ତି ବୋଧେ, କିଏ ତାଙ୍କୁ କାଢ଼ି ଦେଇଥିବ।
କନଫର୍ମ ନଥିଲି, ମାନେ ଇଏ ଫୋନ୍ କଲା, ମୁଁ କହିଲି, ମୁଁ ବି କନଫର୍ମ ନଥିଲି ଯେ ସିଏ, ମୁଁ କହୁଛି ସିଏ ଚେଷ୍ଟା କରୁଛନ୍ତି। ମୁଁ ବି ଭାବୁଛି ଆମେ ସକ୍ ଲାଗିବନି? ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଲୋକ ମୋତେ ଆମକୁ କବାଟ ଦେଇଛନ୍ତି, ରାସ୍ତା ସାରା ମାଆକୁ ଫୋନ୍ କରୁଛନ୍ତି, ତ ଆମେ ସକ୍ରେ ତ ରହିବୁ ନା। କରୁଛନ୍ତି, ଚାଲ ଯିବା, କ'ଣ ହେଇଛି ତାଙ୍କର, କ'ଣ ହେଇଛି କି ଆମେ ବୁଝିବା। ମୁଁ ସେୟା କହିକି ଆମେ ବାହାରି ଆସିଲୁ। ତାପରେ ତ ରାସ୍ତାରେ ଜାଣିଲା ବେଳକୁ ଯେ ସିଏ ଆଉ ନାହାନ୍ତି। ଆଉ